ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜିର ବିଶେଷତ୍ୱ, ଆଜି ଅଧ୍ୟାୟର ବିଶେଷତ୍ୱ, ସମସାମୟିକ ଦଳ ଏବଂ ପାରମ୍ପରିକ ଦଳଙ୍କ ମଧ୍ୟରେ ପ୍ରତିଯୋଗିତା। ସମସାମୟିକ ଦଳରେ ଆଜି ମଧ୍ୟମ ଦଳରେ ଅଛନ୍ତି ଅନ୍ତରା, ପ୍ରଭୁପ୍ରସାଦ, ଅର୍ପିତା। ପଞ୍ଚମ ଦଳରେ ଅଛନ୍ତି ପାରମ୍ପରିକ ଦଳରେ ରୂପକ, ସୃଷ୍ଟି ସ୍ୱରୂପା, ମାତୃପ୍ରସାଦ। ବାଦ୍ୟଯନ୍ତ୍ରରେ ତବଲାରେ ବିଭୁପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଆଉ ବିଳମ୍ବ ନ କରି ଆରମ୍ଭ କରିବା ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ଯିଏ ଦେବେ ପ୍ରଥମେ ହାତ ଟେକିବେ। ପ୍ରଶ୍ନଟି ହେଲା, କୃପଣ ନୁହଇ ସଞ୍ଚୟୀ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ, କିଏ ସେ? ଉତ୍ତର କିଏ ଦେବେ? ହାତ ଉଠୁ। ମଧ୍ୟମ ଦଳ, ପଞ୍ଚମ ଦଳ, କେହି ଉତ୍ତର ଦେଲେନି, କିଛି ହାତ ଉଠିଲା ନାହିଁ। ଉତ୍ତର ମୁଁ ଦଉଛି। ଉତ୍ତରଟି ହେଲା ମୂଷା। ବୁଝିହେଲା? ଅନ୍ତ ଅକ୍ଷର ଆସିଲା ସ। ତେବେ କୋଉ ଦଳ ଆରମ୍ଭ କରିବେ ସେ ନିଷ୍ପତ୍ତି ମୁଁ ନେବି। ମଧ୍ୟମରେ ଅଛନ୍ତି ଅନ୍ତରା, ପ୍ରଭୁପ୍ରସାଦ, ଅର୍ପିତା, ରୂପକ, ସୃଷ୍ଟି, ମାତୃପ୍ରସାଦ। କୌଣସି ନାଁର ଅକ୍ଷର ମେଳ ନାହିଁ, କିନ୍ତୁ ଅନ୍ତରା ଅର୍ପିତା ଦିଟା ଆଦ୍ୟ ଅକ୍ଷର ଅ ମିଳିଯାଇଛି। ମଧ୍ୟମ ଦଳ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ମଧ୍ୟମ ଦଳ ଆରମ୍ଭ କରିବେ ପର୍ଯ୍ୟାୟ। ଗୋଟି ଚଳେଇବେ ପଞ୍ଚମ ଦଳ।
ମୁଁ ଗୋଟି ପକେଇବି ମୁଁ।
ମାତୃପ୍ରସାଦ, ଟାର୍ଗେଟ କିଏ?
ଟାର୍ଗେଟ।
ମୋର ଟାର୍ଗେଟ 2, ପ୍ରଭୁ ପ୍ରସାଦ।
ଟାର୍ଗେଟ 2, ଗଡ଼ାଅ ଗୋଟିଏ।
2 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 2।
କେତେ ପଡ଼ିଲା? କେତେ?
1 ପଡ଼ିଲା।
1 ପଡ଼ିଲା। ଅନ୍ତରା, ଶୁଭାରମ୍ଭ ହଉ। ସ, ଅନ୍ତ ଅକ୍ଷର ସ।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ ଅନ୍ତରା, କିନ୍ତୁ ମଝିରେ ଗୋଟେ ଜାଗାରେ ଟିକେ ଆଗ ନା ସିଏ ନାହିଁ, ତମେ ଟିକେ ପଛେଇ ଗଲ, ପୁଣି ଆଡ଼ିରେ ଆସି ସମରେ ଆସିଲ, କିନ୍ତୁ ଜଗିବ ସେଗୁଡ଼ାକ ସବୁ।
ଆଜ୍ଞା।
ନଜର ଦବ। ଆସିଲା ଅନ୍ତ ଅକ୍ଷର ଆସିଲା ଜ, ଜର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ କିଏ ମଧ୍ୟମ ଦଳରୁ?
ଗୋଟି ମୁଁ ଚଲେଇବି।
ପ୍ରଭୁ ପ୍ରସାଦ, ଚଳା ଗୋଟି। ଟାର୍ଗେଟ କିଏ?
ଟାର୍ଗେଟ 2।
ଟାର୍ଗେଟ 2, ସୃଷ୍ଟି ସ୍ୱରୂପା। ଗଡ଼ା ଗୋଟି ଗଡୁ।
2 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 2।
କେତେ ପଡ଼ିଲା?
3 ପଡ଼ିଲା।
3, ମାତୃପ୍ରସାଦ।
ଅଛି।
ଆରେ।
ଜ।
ଜୀବନ ଜୀବ ପରା ସୁମରି ସୁମରି ମା, ଜୀବନ ଜୀବ ପରା ସୁମରି ସୁମରି ମା, ମିଳିବ କି ସତେ ମୋତେ, ମିଳିବ କି ସତେ ମୋତେ ନିକୁଞ୍ଜ ବିହାରୀ ମା, ଜୀବନ ଜୀବ ପରା ସୁମରି ସୁମରି ମା, ଜୀବନ ଜୀବ ପରା ସୁମରି ସୁମରି ମା।
ଅନ୍ତ ଅକ୍ଷର ଆସିଲା ମ, ମର ବାଜି ଆସିଲା ମଧ୍ୟମ ପାଇଁ।
ଗୋଟି ଚଳେଇବେ ପଞ୍ଚମରୁ କିଏ?
ସାର୍, ମୁଁ ପକେଇବି।
ରୂପକ, ଚଳା ଗୋଟି। ଟାର୍ଗେଟ କିଏ?
Sir, target 1।
Target 1। ଅନ୍ତରା ପୁଣି ଟାର୍ଗେଟ। ଗଡୁ ଗୋଟି।
1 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 1।
କେତେ ପଡିଲା?
ସାର୍, 2 ପଡିଲା।
2। ମରେ ଆରମ୍ଭ କରନ୍ତୁ ପ୍ରଭୁ ପ୍ରସାଦ।
ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୁଁ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ। ତୁ ମୋ ହସର, ତୁ ମୋ ଖୁସିର, ତୁ ମୋ ହସର, ତୁ ମୋ ଖୁସିର, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ। ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୁଁ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ।
ବାহ, ମୋର ବାଜି ପାଇଥିଲ, ପୁଣି ମ ଫେରେଇ ଦେଲ। ପଞ୍ଚମ ପାଇଁ ମୋର ବାଜି ଆସିଛି। ମଧ୍ୟମରୁ ଗୋଟି କିଏ ଚଳେଇବେ?
ମୁଁ ଚଲେ।
ଅନ୍ତରା ଗୋଟି ଚଳା। ଟାର୍ଗେଟ କିଏ?
ମୋର ଟାର୍ଗେଟ 1।
1। ରୂପକ, ଗଳା ଗୋଟି।
1।
1 1 1 1 1 1 1।
କେତେ ପଡିଲା?
ମୋର ଗୋଟି କେବେ ଭୁଲ ଯାଏନି, 1 ପଡ଼ିଛି।
1 ହିଁ ପଡ଼ିଛି। ରୂପକ।
ଅଛି ଅଛି ଅଛି।
ଅଛି।
ମ।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ, ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ।
ବାহ, ସୁନ୍ଦର ପରିବେଷଣ। ଅନ୍ତଃକ୍ଷର ଆସିଛି 9। ମଧ୍ୟମ ପାଇଁ ଗୋଟି ଚଳେଇବେ କିଏ ପଞ୍ଚମରୁ?
ମୁଁ ସାର୍, ମୁଁ
ସୃଷ୍ଟି ସ୍ୱରୂପା, ଚଳା ଗୋଟି। ଟାର୍ଗେଟ କିଏ?
ଟାର୍ଗେଟ 3।
ପଡ଼ିବ।
ଡାକ 3।
ପଡ଼ିବ,
3 3 3 3 3 3 3 3 3।
କେତେ ପଡ଼ିଲା?
3।
3।
ଆଉ ତାହେଲେ ଏଥର ବୋଲ ମାନିଛି।
ଅର୍ପିତା ପାଳେଇ ଆସ।
କିଛି କଥା ନାହିଁ। ନଈ ନଈ ଆସେ ସଞ୍ଜଲ ବଉଳ, ନଈ ନଈ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ନଈ ନଈ ଆସେ ସଞ୍ଜଲ ବଉଳ, ନଈ ନଈ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ଆଳତି ସରିଲେ ଭାଗବତ ପାଠ ଦେଉଳେ ଶୁଭେଇବ ନବାକ୍ଷରୀ ଗୀତ, ଶୁଭେ ହରି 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 ନାଦ, ହରି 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 ନାଦ। ନଈ ନଈ ଆସେ ସଞ୍ଜଲ ବଉଳ, ନଈ ନଈ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ।
ବାহ, ସୁନ୍ଦର ମଙ୍ଗଳ ଆଳତି ସଜେଇ ଦେଲ ଅର୍ପିତା। ଜର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ କିଏ ମଧ୍ୟମରୁ? ବାବା, ଆକାଶକୁ ହାତ ଏକାଥରେ। ହଉ, ଚଳାଅ ଗୋଟି।
ନିଅ ନିଅ, ପକା ପକା ପକା।
ଟାର୍ଗେଟ କିଏ? ଟାର୍ଗେଟ କିଏ?
1।
ଟାର୍ଗେଟ 1।
ଡାକ 1 1 1 1 1 1 1 1 1।
କେତେ ପଡ଼ିଲା? 2।
2।
ସୃଷ୍ଟି ସ୍ୱରୂପା।
ସୃଷ୍ଟି।
ଅଛି।
ଚିନ୍ତା ନାହିଁ। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଚରଣରୁ ବଳି
ଅକ୍ଷର ଆସିଲା ତ, ତର ବାଜି ଆସିଲା ମଧ୍ୟମ ପାଇଁ। ଗୋଟି ଚଳେଇବେ ପଞ୍ଚମରୁ କିଏ?
ଗୋଟି, ମୁଁ ହଁ, ମୁଁ ପକେଇବି।
ମାତୃପ୍ରସାଦ।
ଓକେ।
ହଉ ଚାଲ।
ଟାର୍ଗେଟ କିଏ?
ଟାର୍ଗେଟ ତ ମୋର ଗୋଟିଏ ଆଉ।
କିଏ?
ପ୍ରଭୁ ପ୍ରସାଦ 2।
ପ୍ରସାଦ 2।
ତାହେଲେ 2 2 2।
2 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 2।
କେତେ ପଡିଲା?
ଆଜି ଗୋଟି ବୋଲ ମାନୁନି।
ବୋଲ ମାନୁନି।
1।
ତ।
ଅଛି, ଅଛି, ଅଛି।
ତର ବାଜି।
ତୋ ଦର୍ଶନ ତୋ ଚନ୍ଦନ। ଟିକେ ଟିକେ।
କଣ ହେଲା?
ଏଇଟା ଗାଇବି, ଏଇଟା ଗାଇବିନି, ଆଉ ଗୋଟେ ଗୀତ ଗାଇବି।
ଏଇଟା ନାହିଁ ମାନେ?
ଆଉ ଗୋଟେ
ଆରମ୍ଭ।
ତତେ ମାଗିବିନି କିଛି ଯା, ତତେ କହିବିନି କି ଟିକେ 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 ଟିକେ।
ଅନ୍ତରା, ଅନ୍ତରା।
ଆଉ ଗୋଟେ ସାର୍।
ଅନ୍ତରା ମୁଁ କହିବି
ବହୁତ ଗୁଡେ ଗୀତ ଅଛି, ହେଲେ ମତେ
ନାଇଁ, ମୁଁ କହିବିନି କିଛି ଯା। ପ୍ରଥମ ଥର ଭୁଲ କଲ, କ୍ଷମା ଦିଆଗଲା, ପୁଣି ଦ୍ୱିତୀୟ ଗୀତ ବି ଭୁଲ। ଆଉ ବିଳମ୍ବ କରନି, ଉଠିଯା। ମୁଁ କହିବିନି କିଛି ଯା।
ଦିଟା ଗୀତ ମନେ ପକେଇଦେଲେ ଆଉ।
ତୁରନ୍ତ, ଆଉ ସମୟ ନଷ୍ଟ କରନି। ପାତାଳି।
ଗାଇବ ହେଲା।
ଟିକେ ଟିକେ ମୁହଁଟା ବୋଲା, ଟିକେ ମୁହଁ ବୋଲା। ଆହା, ସେ ଟୋପିଟା ଦେଖେ ଟିକେ। ଅକାଳ କୁଷ୍ମାଣ୍ଡ ଟୋପିର ଟ୍ୟାଗ ଲାଇନ୍। ଅପେକ୍ଷା କର ସୁଯୋଗକୁ, କେତେବେଳେ ଯଦି ପଡ଼ିବ ଗାଇବ, ପୁଣି ଫେରିବ, ଚାନ୍ସ ଅଛି, ସୁଯୋଗ ଅଛି। ଏବେ ତର ବାଜି ପାସ୍ ଓଭର ଟୁ ପଞ୍ଚମ। କିଏ ଗାଇବେ?
ମୁଁ ଗାଇବି ସାର୍, ମୁଁ ଗାଇବି। ଅଛି।
ଅଛି।
ଅଛି ଅଛି।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏଇ ବାଟେ ଯାଉରେ କାଳିଆ, ନୀତି ଏଇ ବାଟେ ଯାଉ, ନୀତି ଏଇ ବାଟେ ଯାଉ ରେ କାଳିଆ, ନୀତି ଏଇ ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ରୂପକ, ମନ କିଣି ନେଲ। ଏ ଗୀତ ଆମେ ଚିରସବୁଜ ଗୀତ, ଆମେ ପିଲାଦିନୁ ଶୁଣି ଶୁଣି ଆସୁଛି, କିନ୍ତୁ ତା ଦେହରେ ଏତେ ସୁନ୍ଦର ରଙ୍ଗ, ତୁଳିରେ ଏତେ ସୁନ୍ଦର ରଙ୍ଗ ଭରିଦେଲ ତମେ।
ଆଜ୍ଞା sir, thank you sir, thank you.
ଏବେ ଅରିଜିନାଲ ପାଳି ପଞ୍ଚମ ଦଳର। ଗୋଟି ଚଳେଇବେ ମଧ୍ୟମରୁ କିଏ?
ମୁଁ ଚଲେଇବି।
ପ୍ରଭୁ ପ୍ରସାଦ। ଟାର୍ଗେଟ କିଏ?
ଟାର୍ଗେଟ 2।
ଟାର୍ଗେଟ 2।
ମୋରି ସାଙ୍ଗରେ।
ଯୋଡ଼ା ଗୋଟି।
2 2 2 2 2 2 2 2 2 2।
କେତେ ପଡ଼ିଲା?
2 ପଡ଼ିଛି ଏଥର।
2। ଗୋଟି ବୋଲ ମାରିଛି।
ସୃଷ୍ଟି।
2 ଆସି।
ଗୋଟେ ମନେ ପକା ଟିକେ, ମନେ ପକା ଟିକେ।
ସୃଷ୍ଟି।
ମୁଁ ଯାଉଛି।
ମାନେ?
ଆରେ ଆରେ, ଆରେ, କୁଆଡ଼େ?
କୁଆଡ଼େ?
ଟ୍ୟାଗ ଲାଇନ୍ ହେଉଛି ଏମିତି ବି ହୁଏ। କିନ୍ତୁ ସୃଷ୍ଟି, ମୁଁ ତୁମକୁ ଗୋଟେ ଧନ୍ୟବାଦ ଦେବି, ତମେ ଜଣେ ଶୃଙ୍ଖଳିତ ପ୍ରତିଯୋଗୀ।
Thank you.
ଯେତେବେଳେ ଜାଣିଲ ମୋ ପାଖରେ ଷ୍ଟକ୍ ନାହିଁ, କାହିଁ ଆଉ ଖେଳିବି, କାହିଁ ଭୁଲ ଭାଲ କରିବି ଗୋଟେ, ଶୃଙ୍ଖଳିତ ଭାବେ ଚାଲିବ। ଏବେ ପାସ୍ ହେଇ ଆସିଲା ମଧ୍ୟମ ଦଳକୁ। ନଅର ବାଜି। କିଏ ଗାଇବେ?
ମୁଁ ଗାଇବି ସାର୍।
ହଁ, ସୁଯୋଗ ଅଛି, ସଦ୍ବ୍ୟବହାର କର।
ନା ନା ରେ ନା, ନା ନା ରେ ନା, ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, କଳା ପୁରୁଷରେ ତୁ ବଇଁଶୀ ସୁରେ, କଳା।
ତରା, ଆଉ ସେଠି ବସନା, ଫେରି ଆସ ନିଜ ସ୍ଥାନ।
ଯାଉଛ ମତେ ଏଇଠି ରଖିଦେଇକି।
ବାଏ।
ଏଇ ଗୀତ ସହିତ ଏଇ ପର୍ଯ୍ୟାୟ, ଅନ୍ତାକ୍ଷରୀ ପର୍ଯ୍ୟାୟ ଆଜି ସମାପ୍ତ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ଦେଖିନେବା ପୂର୍ବବର୍ତ୍ତୀ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ, ପଞ୍ଚମ ଦଳ -1 -1, ହିସାବ ବରାବର ଅଛି। ଶବ୍ଦ ପର୍ଯ୍ୟାୟରେ ଆମେ ଗୋଟିଏ କୌଶଳ ପ୍ରୟୋଗ କରିଛୁ। ପର୍ଯ୍ୟାୟ ଆରମ୍ଭ ମଧ୍ୟମ ଦଳରୁ, କିନ୍ତୁ ଟାସ୍କ ଦେବେ ପଞ୍ଚମ ଦଳ। ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଆଧାର କରି ଯେକୌଣସି ଶବ୍ଦ ବାଛିବେ, ପଞ୍ଚମ ଦଳ ଟାସ୍କ ଦେବେ। ସେଇ ଶବ୍ଦ ହଉ କିମ୍ବା ସେଇ ଶବ୍ଦରେ ଆଉ କିଛି ଶବ୍ଦ ଯୋଡ଼ି ଗୀତ ଗାଇବେ ମଧ୍ୟମ ଦଳ। ଟାସ୍କ ଦିଅନ୍ତୁ ପଞ୍ଚମ ଦଳ।
ଅଧର ଦବା।
ଅଧର।
ଭାଇ, ତ ମୁଣ୍ଡ କାମ କରୁଛି ତ?
ଅଧର।
କାହିଁକି?
ଆଉ ଅଧରଟା ବା ପାରମ୍ପରିକ ଶବ୍ଦ।
ସାର୍, ଅଧରଟା ପାରମ୍ପରିକ ଶବ୍ଦ
ନା ନା ନା, ଅଧର ପାରମ୍ପରିକ ଶବ୍ଦ ନୁହେଁ।
ସେଥିରେ ଶୁଣ, ନାଲି ଲଗେଇଦେବା ମୁଁ।
ଆଚ୍ଛା।
ନାଲି ଅଧର।
ଆଚ୍ଛା।
ଏଇଟା ସମସାମୟିକ ଲାଗିବ।
ସମସାମୟିକ ହେଇଯିବ ଆଉ କଣ। ଠିକ ଅଛି, ଠିକ ଅଛି।
ନାଲି
ନାଲି ଅଧର।
ସମସାମୟିକ ଗୀତର ସବୁଠୁ ବଡ଼ ସ୍ପେଶାଲିଟି ସାର୍ ହେଉଛି ଯେ ଆମେ ପାରମ୍ପରିକତା ସହିତ ସମସାମୟିକତାକୁ ମିଶେଇ ପାରୁ।
ଆରେ ବାহ!
ବାह, ବାହ, ବାହ।
ତେଣୁ ଆମ ପାଖରେ ବି ନାଲି ଅଧରରେ ଗୀତ ଅଛି।
ବାହ। ନାଲି ଅଧର ଆରମ୍ଭ କର।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତାର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳା। ଗଳାରେ ଦୟଣା ମାଳି ସରି ସରି ସତ ସରି ଝଲମଲ ହୋଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି।
ଆହା, ଖୁବ ସୁନ୍ଦର ପରିସମାପ୍ତି। ଏବେ ଶବ୍ଦ ଦଳର ପାଳି, ମଧ୍ୟମ ଦଳର ଟାସ୍କ ଦିଅ।
ମୁଁ ଦଉଛି।
ହଁ।
ନୟନ ଶବ୍ଦ।
ନୟନ ଶବ୍ଦ।
ମୁଁ ଗାଇବି ମୁଁ।
ନୟନ।
ଗାଇବୁ?
କିଏ? ସୃଷ୍ଟି ସ୍ୱରୂପା।
ହଁ, ମୁଁ
ହଁ, ସୁଯୋଗ ମିଳିଛି, ସଦ୍ବ୍ୟବହାର କର।
ଆଜ୍ଞା।
ନୟନ।
ଆଜ୍ଞା। ଚକା ନୟନକୁ ପତିତ କେହି ଡକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମାର୍ତ ଶୁଣ ସତ୍ୱର ହେ, ଢକା ବାଜୁଛି ମହିମା ହେ, ଢକା ବାଜୁଛି ମହିମା। ଠକାର କରି କନି ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା, କାହିଁକି ବିଚିତ୍ର କର୍ମା।
ସୃଷ୍ଟି ସ୍ୱରୂପା, ଏବେ ଫେରି ଆସ ପାତାଳ।
Thank you sir.
ପଞ୍ଚମ ଦଳ, ଏବେ ଟାସ୍କ ଦିଅ।
ଚାନ୍ଦ।
ଚାନ୍ଦ।
ଚାନ୍ଦ ବଢିଆ।
ଚାନ୍ଦ, ଚାନ୍ଦ ଶବ୍ଦ ମଧ୍ୟମ ଦଳ।
ଚାନ୍ଦ। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳିଆଣ ନଡ଼ିଆ ତୋଳା। ଶାଳ ବଣରେ ଚଇତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ସାର୍, ଆମର ଅବଜେକ୍ସନ ଅଛି।
ସାର୍, ଟିକେ।
ଆମର ଅଛି।
ହଁ, କ'ଣ ଅଛି, କ'ଣ ଅଛି?
ସାର୍, ଏ ଚାନ୍ଦ ଶବ୍ଦ ଆମେ ଦେଲୁ ଯେ, ସେ ଗୀତରେ କାହିଁ ମୁଁ ଜଗନ୍ନାଥଙ୍କର ମୁହଁର କିଛି ପାଇଲିନି।
ହଁ, ଠିକ।
ହଁ ସାର୍।
ଠିକ ଅଛି, ସେ ଚାନ୍ଦ ଶବ୍ଦରେ ଗାଇଲେ।
ଆଜ୍ଞା।
ଜଗନ୍ନାଥଙ୍କର ମୁଖମଣ୍ଡଳର ଆଧାର କିଛି ନାହିଁ, ରୂପକଳ୍ପ କିଛି ନାହିଁ। ତେବେ ମତେ କିନ୍ତୁ ନାଚିବାକୁ ଇଚ୍ଛା ହେଲା। ସେ ଗୀତ ଏଡ଼େ ଝୁମି ଝୁମି ଗାଇଲେ, ପର୍ବପର୍ବାଣୀର ଗୀତ ଇଏ, ଚୈତି ପର୍ବର ଗୀତ। ପ୍ରଭୁପ୍ରସାଦ।
ଆଜ୍ଞା।
ଛିଡ଼ା ହୁଅ, ସେଇ ଯୋଉ ତାଳରେ ବିଭୁପ୍ରସାଦ ଟିକେ ତାଳଟି ବଜାଅ, ନାଚି ନାଚି ତମେ ପାତାଳି ଯାଅ, ଦେଖିବା ମଜା ଲାଗିବ। ମୁଁ ନାଚିବା ପାଇଁ କହିଲି, କିନ୍ତୁ ମନ ଖରାପରେ ଯାଇ ସିଏ ବସିଲେ ପାତାଳିରେ। ଟ୍ୟାଗ ଲାଇନ୍ ମଧ୍ୟ ସେୟା ମିଳିଗଲା।
ଶବ୍ଦଟା ଠିକ ଚିନ୍ତା କରିଥିଲି, କିନ୍ତୁ ଭାବିଲିନି କ'ଣ ଗୀତରେ ଅଛି।
କେବଳ ଶବ୍ଦଟା ଭାବିଦେଲ।
ଆଜ୍ଞା।
ଆଉ ଟୋଟାଲ ଗୀତ କଥା ଭାବିଲନି।
ଆଜ୍ଞା।
ଠିକ ଅଛି, ଅପେକ୍ଷା କରିବା ସୁଯୋଗକୁ। ବର୍ତ୍ତମାନ ଟାସ୍କ ଦେବେ ମଧ୍ୟମ ଦଳ। କ'ଣ ଟାସ୍କ ଦେବ ଶବ୍ଦ?
ମୁଁ ଦେବି।
ଅର୍ପିତା।
ଶ୍ରୀମୁଖ।
ଶ୍ରୀମୁଖ, ବାଃ।
ଅଛି, ଅଛି।
ମୁଖ।
ସୁମୁଖ ଅଛି, ହଁ।
ଅଛି।
କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳପତରୁକୁ ଆଶ୍ରେ କରିଛି ମୁଁ, କଳପତରୁକୁ ଆଶ୍ରେ କରିଛି ମୁଁ, କି ବୋଲିବେ ଶୁଣି ଲୋକ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ।
ମାତୃପ୍ରସାଦ, ଖୁବ ସୁନ୍ଦର ପରିବେଷଣ କଲ ଉପେନ୍ଦ୍ର ଭଞ୍ଜଙ୍କ ଅମର ଲେଖନୀରୁ ଇଏ କାଳଜୟୀ ସଙ୍ଗୀତ। ଏବେ ପାଳି ତୁମର।
ମୁଁ ଦେବି, ମୁଁ ଦେବି, ମୁଁ ଦେବି, ହଁ।
କିଏ ଦବ, ସୃଷ୍ଟି, ଦିଅ।
ମୁଁ ଦେବି।
କଣ ଦବା?
ଜହ୍ନ।
ହଁ?
ଜହ୍ନ।
ଜହ୍ନ, ଜହ୍ନ ଶବ୍ଦ ମଧ୍ୟମ ଦଳ କି ଗାଇବେ? କୌଣସି ଶବ୍ଦ ଯୋଡ଼ି ପାର ତା ସହିତ, ଜହ୍ନ ସହିତ।
ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତତେ ଭାରି ମୋ ମନ। ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତତେ ଭାରି ମୋ ମନ। କଳା ଜହ୍ନ, କଳା ଜହ୍ନ, କଳା ଜହ୍ନ। ଆ, ଆ।
ଅର୍ପିତା।
ଆଜ୍ଞା।
କ'ଣ ଗାଇଲ?
Thank you.
ଖୁବ ବଢ଼ିଆ ଗାଇଲ, ସେଥିରେ କିଛି ମନା ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳର ଯାହା କହିଲେ ଜହ୍ନ, ତାକୁ ତମେ କଳା ଜହ୍ନ ଯେଉଁ ଲଗେଇଲ, ଏଇଟା ହେଲା କୃଷ୍ଣଙ୍କ କଥା। ମା ଯଶୋଦା ଗାଉଛନ୍ତି କଳା ଜହ୍ନ ମୋର କଳା ଜହ୍ନ, ସେ ବାତ୍ସଲ୍ୟ କଥା, ବାତ୍ସଲ୍ୟ ସ୍ନେହର କଥା, ମମତାର କଥା। ଏଠି ଜଗନ୍ନାଥଙ୍କ କଥା କିଛି ଆସିଲା ନାହିଁ। ଉଠ, ପାତାଳି ଯାଅ। ପ୍ରଭୁ ପ୍ରସାଦ, କ'ଣ ଅଛି ଟ୍ୟାଗ ଲାଇନ୍?
ଇଆଡ଼େ ଟିକେ ଚାହିଁଲ ଦେଖିବା, କାହାକୁ କହିବି?
କାହାକୁ ଆଉ କହିବ, ନିଜକୁ ନିଜେ କୁହ। ଅପେକ୍ଷା କର ସୁଯୋଗକୁ। ଏବେ ମଧ୍ୟମ ଦଳ ଟାସ୍କ ଦେବେ ପଞ୍ଚମ ଦଳ ପାଇଁ।
ଆମ ଭିତରୁ ଦି ଦି ଜଣ ପଳେଇଲେ, ଆପଣ ଭିତରୁ ଜଣେ କେହି ତ ଯାଆନ୍ତୁ ସେଠି।
ଯିବା, ଯିବା, ଏଥର ଯିବା।
ଯିବୁ, ଯିବୁ, ଯିବୁ।
ହଁ।
ଅପେକ୍ଷା କର।
ଅନ୍ତରା, ଏମିତି ଗୋଟେ ଶବ୍ଦ ଦିଅ ଯେମିତିକି ତାଙ୍କୁ ଅଡୁଆରେ ପକେଇବ, ସେମାନେ ଯିବେ ପାତାଳି।
ଶବ୍ଦ ହେଉଛି ପଙ୍କଜ ମୁଖ।
ପଙ୍କଜ ମୁଖ।
ସାର୍, ଅଛି, ଅଛି, ଅଛି।
ଆରମ୍ଭ କର।
ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ,
ଶୀତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ବସିତ ଦେଖୁଛ ଦୁଃଖ, ବସିତ ଦେଖୁଛ ଦୁଃଖ, ଭକ୍ତଙ୍କ ସୁଖ ହେ। ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ।
ପଙ୍କଜ ମୁଖ ଶବ୍ଦ ପାରି ଏବେ ଟାସ୍କ ଦିଅନ୍ତୁ ପଞ୍ଚମ ଦଳ।
ତ ଶବ୍ଦ ବଦନ।
ଶବ୍ଦ ବଦନ।
ଆଜ୍ଞା।
ବଦନ ଶବ୍ଦ କିମ୍ବା ତା ସହିତ କିଛି।
ସାର୍, ମୁଁ ଗାଇବି।
ହଁ।
ମୁଁ ଗାଇବି କଳା ବଦନ।
କଳା ବଦନ, ହଁ, ଠିକ ଅଛି।
ହେଇପାରିବ?
ଠିକ ଅଛି, ଗାଅ।
ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ ରେ କଳା ବଦନ ରେ କଳା ବଦନ ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ। ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ ରେ କଳା ବଦନ ରେ କଳା ବଦନ ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ।
ବାহ, ଫେରି ଆସ।
ବାহ।
ଫେରି ଆସ।
ଜଲ୍ଦି ଆସିବ।
ମଧ୍ୟମ ଦଳ ଏବେ ଟାସ୍କ ଦିଅନ୍ତୁ ପଞ୍ଚମ ଦଳ ପାଇଁ।
ପଞ୍ଚମ ଦଳ ପାଇଁ ମୁଁ ଟାସ୍କ ଦେବି।
ଦିଅ।
ରଙ୍ଗା ଅଧର।
ରଙ୍ଗା ଅଧର, ରଙ୍ଗା ଅଧର।
ମୁଁ ଗାଉଛି, ମୁଁ ଗାଉଛି, ହଁ।
ଅଛି ତ?
ମାତୃପ୍ରସାଦ।
ଜୟ ଶ୍ରୀ ରଙ୍ଗା ଅଧର ହେ କୁମୁଦ ବନ୍ଧୁ ବଦନ, ଜୟ ଶ୍ରୀ ରଙ୍ଗା ଅଧର ହେ କୁମୁଦ ବନ୍ଧୁ ବଦନ, ରଥ ନାରାୟଣ ରଥେ ବିଜେ ପୁଣି, ରଥ ନାରାୟଣ ରଥେ ବିଜେ ପୁଣି, ନାମଟି କଳା ବାମନ, ଜୟ ଶ୍ରୀ ରଙ୍ଗା ଅଧର ହେ କୁମୁଦ ବନ୍ଧୁ ବଦନ, ଜୟ ଶ୍ରୀ ରଙ୍ଗା ଅଧର ହେ କୁମୁଦ ବନ୍ଧୁ ବଦନ।
ମାତୃପ୍ରସାଦ।
ଆଜ୍ଞା।
ଏଇଟା ପାରମ୍ପରିକ ଗୀତ, ପାରମ୍ପରିକ ରଚନା। ଏଇଟି ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ କମ୍ପୋଜିସନ, ନିଜସ୍ୱ ଗୀତ। ଏଇ 2022 ମସିହା ରଥଯାତ୍ରା ସମୟରେ ପ୍ରସାରିତ ହେଇଛି। ଶରଣାରବିନ୍ଦ ୟାର ଲେଖକ। ତମେ କେମିତି ଏଟାକୁ ପାରମ୍ପରିକ ବୋଲି ଭାବିଦେଲ? ମାତୃପ୍ରସାଦ।
ଆଜ୍ଞା।
ଚାଲାକି କାମ କଲାନି, ତମେ ଟିକେ ଚାଲାକି କରିଥିଲ। ଶବ୍ଦ ସଂଯୋଜନା ପାରମ୍ପରିକ ଲାଗୁଛି, ଗାଇଦେଲେ ଚଳିଯିବ କି? ଇଏ ଅନ୍ତାକ୍ଷର ନୁହେଁ, ଇଏ ଯନ୍ତାକ୍ଷରୀ।
ହଁ ସାର୍, ସତ କଥା।
ଏଠୁ ଖସିବା ସହଜ ନୁହେଁ। ବଢିଆ ଉପାଧିଟିଏ ମିଳିଛି, ଗଜମୂର୍ଖ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -2, ଗୋଟିଏ ଅଙ୍କର ପାର୍ଥକ୍ୟ। ଏଇଠି କଭର ଅପ୍ କରିନେବା। ଧୁନ ପର୍ଯ୍ୟାୟରେ ଆମେ ଖେଳିବା ଅଦଳ ବଦଳ ଧୁନ। ଅଦଳ ବଦଳ ଧୁନ ମାନେ ମଧ୍ୟମ ଦଳ ଗୋଟିଏ ସମସାମୟିକ ଗୀତ ଗାଇବେ, ସେଇ ଗୀତକୁ ପାରମ୍ପରିକ ଦଳ ପାରମ୍ପରିକ ଧୁନରେ ଗାଇବେ। ପୁଣି ପାରମ୍ପରିକ ଦଳ ଗୋଟିଏ ଲୋକପ୍ରିୟ ପାରମ୍ପରିକ ଗୀତ ଗାଇବେ, ସେଇ ଗୀତକୁ ମଧ୍ୟମ ଦଳ ସମସାମୟିକ ଶୈଳୀରେ ଗାଇବେ। ଏଇ ତ କଥା। ଆରମ୍ଭ କରିବା ମଧ୍ୟମ ଦଳରୁ।
ମୁଁ ଆଗ ଦେବି ଗୋଟେ ଗୀତ।
ଅଧା ଗଢ଼ା ବେଶ, ଅଧା ଅଧା ହସ,
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ପଞ୍ଚମ ଦଳର ପାଳି, ସେଇ ଗୀତକୁ ପାରମ୍ପରିକ ଶୈଳୀରେ ଗାଇବା।
ମୁଁ ଗାଉଛି।
ହଁ।
ବିରକ୍ତ ଲାଗିଲାଣି ବସିକି ଏଠି।
ହଉ।
ମୁଁ ସାର୍ ଗାଇବି।
ଗାଅ, ବିରକ୍ତିରୁ ନିଷ୍କୃତି ମିଳିବ।
ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ। ଶ୍ରୀ ଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା। ଶ୍ରୀ ଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତରଳେ ପଥର। ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ।
ମାତୃପ୍ରସାଦ, ଚାଲି ଆସ ଏବେ ସ୍ୱସ୍ଥାନକୁ। ପଞ୍ଚମ ଦଳର ପାଳି, ଏବେ ଟାସ୍କ ଦେବେ ମଧ୍ୟମ ଦଳ ପାଇଁ।
ମୁଁ ଦେବି।
ସୃଷ୍ଟି ସ୍ୱରୂପା।
କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇକି। କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇକି। କଳା କୃଷ୍ଣ କମଳ ଆଖି, ଶ୍ରୀନୀଳ କନ୍ଦରେ ବିଜେ କରିଅଛ, ଶ୍ରୀନୀଳ କନ୍ଦରେ ବିଜେ କରିଅଛ, ମିଛେ ଭଣ୍ଡିବାକୁ ଲୋଡ଼ୁଅଛ କି? କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇକି। କଳା କୃଷ୍ଣ କମଳ ଆଖି।
ମତେ ଯାହା ଲାଗୁଛି, ଗୀତ ଚାଲିବା ଭିତରେ ଅର୍ପିତା ଛାଞ୍ଚଟି ପାଇଗଲେଣି, ପାଇଗଲେଣି ପାତାଳିରୁ।
ପାଇଯାଇଛି।
ତାଇ ତ ଆରମ୍ଭ କର, ଆଉ ବିଳମ୍ବ ନାହିଁ।
କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇକି। କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇକି। ଶ୍ରୀନୀଳ କନ୍ଦରେ ବିଜେ କରିଅଛ, ଶ୍ରୀନୀଳ କନ୍ଦରେ ବିଜେ କରିଅଛ, ମିଛେ ଭଣ୍ଡିବାକୁ ଲୋଡ଼ୁଅଛ କି? ମିଛେ ଭଣ୍ଡିବାକୁ ଲୋଡ଼ୁଅଛ କି? କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇକି। ଡାକିଲେ ନ ଶୁଣ କାହିଁ ପାଇକି।
ସୁନ୍ଦର ଭାବରେ ପାରି କରିଦେଇଛ, କିନ୍ତୁ ଅର୍ପିତା, ପରିଚୟ ଦେବାକୁ ପଡ଼ିବ, ଛାଞ୍ଚର ପରିଚୟ।
ଖୁସି ବାସିଆ ରଙ୍ଗ ରସିଆ।
ଆହା।
ଦାରାରାରି ଦାରାରା ଯିବି।
ହଁ, ଆଉ ପଚାରିବାକୁ ଅଛି। ଏବେ ଟାସ୍କ ଦିଅନ୍ତୁ ମଧ୍ୟମ ଦଳ।
ସାର୍, ମୁଁ ଦଉଛି।
ହଁ, ଦିଅ।
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ। ହଁ, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ।
ଛାଞ୍ଚ ମିଳିଲା କି?
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ। ଘନକାଲିଆ ଫୁଲମାଲିଆ, ଘନକାଲିଆ ଫୁଲମାଲିଆ ନୀଳ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ।
ଛାଞ୍ଚ ପରିଚୟଟା ଦିଅ, ବହୁତ ବଢିଆ ହେଇଛି ଛାଞ୍ଚ ପରିଚୟ।
ତାକୁ ଚାହାନା ଲୋ ମିତ କହୁଅଛି ସତ।
ଏକଦମ ଠିକ, ଏକଦମ ଠିକ। ଏବେ ଟାସ୍କ ଦିଅନ୍ତୁ ପଞ୍ଚମ ଦଳ।
ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି ସୁବେଶର ଲାଗି ଶେଷ ଲାଗି ହୋଇ ଛିନ୍ନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି।
ଛାଞ୍ଚ ମିଳିଛି?
ଛାଞ୍ଚ ମିଳିଛି।
ପକା।
ଅନ୍ତରା ଗାଇବ।
ଚନ୍ଦନ ଲାଗି ସମୟ ଚିତ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟ ଚିତ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଛିନ୍ନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି। ଚନ୍ଦନ ଲାଗି ସମୟ ଚିତ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟ ଚିତ୍ତ ଚିନ୍ତାମଣି କି।
ବାহ ବାହ, ବହୁତ ବଢିଆ। ତେବେ ଛାଞ୍ଚ ପରିଚୟଟା ଦେବାକୁ ପଡିବ।
ସଖା ବୋଲି ଡାକିବି ମୁଁ ସତେ
କିଏ ଭାଗ୍ୟ ହେବା। ସୁନ୍ଦର। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -3, ପଞ୍ଚମ ଦଳ -2, ଗୋଟିଏ ମାତ୍ର ଅଙ୍କର ପାର୍ଥକ୍ୟ। ତାଳ ପର୍ଯ୍ୟାୟରେ ଏବେ ତିନୋଟି ତାଳ ପ୍ରୟୋଗ ହେବ, ଗୋଟିଏ ଗୋଟିଏ କରି। ପ୍ରଥମ ତାଳ ଆରମ୍ଭ ମଧ୍ୟମ ଦଳରୁ। ମଧ୍ୟମ ଦଳ ଯେଉଁ ତାଳରେ ଗାଇବେ ସେ ତାଳର ସମ୍ ଟୁ ସମ୍, ତାଙ୍କ ଗୀତ ସରିବା ପରେ ସମ୍ ଟୁ ସମ୍ ପଞ୍ଚମ ଦଳ ଗାଇବେ। ପୁଣି ସେଇଭଳି ପଞ୍ଚମରୁ ଆରମ୍ଭ ହେବ, ସମ୍ ଟୁ ସମ୍ ଗାଇବେ ମଧ୍ୟମ। ପ୍ରଥମ ତାଳ ପ୍ରୟୋଗ କରାଯାଉ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ତୋତେ ମୁଁ ଦେଖିଲେ ସବୁ ଭୁଲି ଯାଏ, ଭଙ୍ଗା ଚାଳି ଆଟି ମୋର। ତୋତେ ମୁଁ ଦେଖିଲେ ସବୁ ଭୁଲି ଯାଏ, ଭଙ୍ଗା ଚାଳିଆଟି ମୋର। ଗୋବରୀ କୂଳରେ ବଟ ମୂଳେ ବସି, ଗୋବରୀ କୂଳରେ ବଟ ମୂଳେ ବସି, ବାଟ ଚାହିଁଥାଏ ତୋର, ବାଟ ଚାହିଁଥାଏ ତୋର। ତୋତେ ମୁଁ ଦେଖିଲେ ସବୁ ଭୁଲି ଯାଏ, ଭଙ୍ଗା ଚାଳିଆଟି ମୋର। ତୋତେ ମୁଁ ଦେଖିଲେ ସବୁ ଭୁଲି ଯାଏ, ଭଙ୍ଗା ଚାଳିଆଟି ମୋର।
ଆହା ଆହା, ଜମିଗଲା ଜମିଗଲା। ସେ ଯୋଉ ଲଙ୍ଗଡ଼ି ଲଗି ବଜେଇଲ ବିଭୁ ପ୍ରସାଦ, ସେଥିପାଇଁ ଧନ୍ୟବାଦର ପାତ୍ର ତୁମେ। ଗୋଟେ କରତାଳି ହେଇଯାଉ। ଆଉ ରୂପ ରୂପକ, ଆଉ ଗୋଟିଏ ସାଧୁବାଦ ତୁମକୁ ମୁଁ ଦେବି।
ସମସ୍ତେ କରିଦେବେ।
ସେମାନେ ଗୋଟେ ମାଇନର କର୍ଡ଼ରେ ଛାଡ଼ିଲେ ଏବଂ ତମେ ତାଳ ସମ୍ ଟୁ ସମ୍ ଗାଇଲ ପୁଣି ମେଜରରେ।
ଆଜ୍ଞା ସାର୍।
ଏଇଟା ଗୋଟେ କୁଶଳୀ ଗାୟକ।
ବହୁତ ଡିଫିକଲ୍ଟ କିନ୍ତୁ।
ବହୁତ ଡିଫିକଲ୍ଟ ଥିଲା। ମୁଁ ଭାବୁଥିଲି କ'ଣ ହବ କ'ଣ ନାହିଁ, କିନ୍ତୁ ପାର କରିଦେଲ ସୁନ୍ଦର ଭାବରେ।
Thank you.
ଏବେ ଦ୍ୱିତୀୟ ତାଳ ପ୍ରୟୋଗ କରନ୍ତୁ।
ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେ ମୀରାବାଇ ଭାବ, ମୋର ନାହିଁ ସେ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ତୁ ନାରୀଟି ମୋ ନାରାୟଣ, ତୁ ଦେହ ହେଲେ ମୋ ତୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, କରୁଣା ହୁଅନ୍ତା ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ତାଳ ପାରି ହେଇଯାଇଛି, କିନ୍ତୁ ମାତୃପ୍ରସାଦ କଣ ବିତରଣ କଲେ କେତେ ଉଣା
ହୁଅନ୍ତା କରୁଣା ସରିତ।
ତମେ ଗାଇଲ କରୁଣା ହୁଅନ୍ତା ସରିତ। ଏଠି ଗୋଟେ ମାଇନସ୍ ପଏଣ୍ଟ ମୁଁ ଦେଲି। ଶବ୍ଦକୁ ମଧ୍ୟ ଜଗିବାର ଅଛି। ତାଳ ଏବଂ ଶବ୍ଦ ଉଭୟର ସମନ୍ୱୟ ରକ୍ଷା କରାଯିବା ଉଚିତ। ତୃତୀୟ ତାଳ ପ୍ରୟୋଗ କରନ୍ତୁ ବିଭୁପ୍ରସାଦ।
ହେ ମା, ହେ ମା, ହେ ମା, ହେ ମା, ଏଇ ଜୀବନକୁ ଆଉ ଲୋଭ ନାହିଁ, ଖାଲି ବଞ୍ଚି ରହି କିଛି ଲାଭ ନାହିଁ, ମତେ ନେଇଯା ତୁ ନେଇଯା। ହେ ମା, ହେ ମା, ହେ ମା, ହେ ମା।
ହରି ଆମ୍ଭର ଏ ତ ପ୍ରାଣଧନ ଗୋ, ହରି ଆମ୍ଭର ଏ ତ ପ୍ରାଣଧନ ଗୋ, ହରି ହୟ ମଣିକେ ଚିଣିଛି ଅପଘନ, ହରି ହୟ ମଣିକେ ଜିଣିଛି ଅପଘନ, ନିନ୍ଦୁ ଅଛି ଇନ୍ଦୁକୁ, ନିନ୍ଦୁ ଅଛି ଇନ୍ଦୁକୁ ବଦନ ଗୋ, ହରି ଆମ୍ଭର ହେ ତ ପ୍ରାଣଧନ, ପ୍ରାଣଧନ, ପ୍ରାଣଧନ ଗୋ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଏବେ ଆସିବା ରାପିଡ ଫାୟାର ରାଉଣ୍ଡ। ମୁଁ କବିଙ୍କର ଉପାଧି କହିବି, କବିଙ୍କ ନାଁ ତୁମେ କହିବ। କାନ୍ତ କବି।
ଭୀମ, ନାଇଁ ନାଇଁ,
କହିପାରିନ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପଲ୍ଲୀ କବି, ପଲ୍ଲୀ କବି, ପଲ୍ଲୀ କବି, ପଲ୍ଲୀ କବି।
ନନ୍ଦକିଶୋର ବଳ।
ନନ୍ଦକିଶୋର ବଳ, ଠିକ ଉତ୍ତର। ଜାତୀୟ କବି, ଜାତୀୟ କବି, ଜାତୀୟ କବି, ଜାତୀୟ କବି କହିପାରିବନି। ବୀର କିଶୋର ଦାସ। ଥିଲ -3, ଆଡ୍ ହେଲା -2, -5। ଗୋଟିଏ ଉତ୍ତର ଠିକ ହେଲେ -4ରେ ରହିଲ। ଏବେ ସେଇ କବିଙ୍କର ଉପାଧି କହିବି, କବିଙ୍କ ନାଁ।
ଆଜ୍ଞା।
ଆଦି କବି।
ସାରଳା ଦାସ।
ଠିକ ଉତ୍ତର। ବ୍ୟାସ କବି।
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି। ଏ ସମସ୍ତେ ଉତ୍ତର ଜାଣିଛନ୍ତି, ଏକାଥରେ କହିଦେଲେ। ବିଦଗ୍ଧ କବି।
ଚିନ୍ତାମଣି।
ଅଭିମନ୍ୟୁ ସାମନ୍ତସିଂହାର।
ସିଂହାର।
ୟାର କଣ ପ୍ରଥମେ ଚିନ୍ତାମଣି ମୁଁ ଶୁଣିଲି।
ନାଇଁ ନାଇଁ, ଅଭିମନ୍ୟୁ ସାମନ୍ତ।
ପ୍ରଥମେ ମୁଁ ଶୁଣିଲି ଚିନ୍ତାମଣି, ତେଣୁ ମାଇନସ୍ ଦେଲି।
ସାର୍।
ନା ନା, ମୁଁ ପ୍ରଥମେ ଯାହା ଶୁଣି, ପରେ ସେ କହିଲେ ଅଭିମନ୍ୟୁ। -3 ଥିଲା, ଗୋଟିଏ ଭୁଲ ହେଲା -4, ଦୁଇଟି ଉତ୍ତର ଠିକ ଅଛି, -2ରେ ରହିଲ।
ଆଜ୍ଞା।
ମଧ୍ୟମ ଦଳ -4, ପଞ୍ଚମ ଦଳ -2। ଏଇଠି ପରିସମାପ୍ତି ହେଇଛି ଦର୍ଶକ ବନ୍ଧୁ ଆମର ଆଜିର ଅଧ୍ୟାୟ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହବ। ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।